କଡ଼ା କଟକଣାରେ ବଡ଼ଦାଣ୍ଡରେ ଗଡ଼ିଲା ତିନି ରଥ। ଗୁଣ୍ଡିଚା ମନ୍ଦିର ଆଗରେ ଲାଗିଲା ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ। ବିନା ଭକ୍ତରେ ସେବାୟତ ଟାଣିଲେ ରଥ। ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ରଥ ଉପରେ ଛେରା ପହଁରା କଲେ ସେବକ ଗଜପତି ମହାରାଜ। ରଥ ଉପରକୁ ଯାଇ ମହାବାହୁଙ୍କ ଦର୍ଶନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଶ୍ରୀକ୍ଷେତ୍ରରେ ବିନା ଭକ୍ତରେ ହେଲା ଐତିହାସିକ ରଥଯାତ୍ରା। ବଡ଼ଦାଣ୍ଡରେ ନଥିଲେ ଶ୍ରଦ୍ଧାଳୁ, ନଥିଲା କୋଳାହଳ। ଲୀଳାମୟଙ୍କ ବିଚିତ୍ର ଲୀଳାକୁ ଘରେ ବସି ଟିଭି ପର୍ଦ୍ଦାରେ ଦେଖିଲେ ଦେଶ ବିଦେଶର ଅସଂଖ୍ୟ ଶ୍ରଦ୍ଧାଳୁ। ଟିଭିରେ ମହାପ୍ରଭୁଙ୍କ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ବନ୍ଦ ଯୋଗୁଁ ପ୍ରଭାବିତ ହସ୍ତଶିଳ୍ପ। ଦୁର୍ଦିନରେ କେନ୍ଦ୍ରାପଡ଼ାର ମୂର୍ତ୍ତି କାରିଗର। ମୂର୍ତ୍ତି ନିର୍ମାଣରେ ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। ଜୀବନ ଜୀବିକା ପ୍ରଭାବିତ ବ୍ୟକ୍ତିଙ୍କ ପାଇଁ ବିଚାର କରାଯାଉଥିବା କହିଲେ ଜିଲ୍ଲାପାଳ। ଏବଂ ଆକାଶରେ ଉଡ଼ିବେ ସାଇ ପ୍ରଣୀତା। କନ୍ଧମାଳର ପ୍ରଥମ ଝିଅ ଫ୍ଲାଇଂ ଅଫିସର। ଝିଅର ସଫଳତାରେ ପରିବାରରେ ଖୁସି, ଛୁଟୁଛି ଶୁଭେଚ୍ଛାର ସୁଅ।